ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶରେ 24 ଘଣ୍ଟାରେ କରୋନା ନେଲା 290 ଜଣଙ୍କ ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,41,042କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 31,222 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,30,58,843କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,22,24,937 ଆକ୍ରାନ୍ତ। 3,92,864 ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 59,90,62,776 ଡୋଜ୍ ଟିକା ଦିଆଯାଇଛି। କେବଳ କେରଳରୁ 19,688 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 135 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ଦିନକର 638 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 372, ସ୍ଥାନୀୟ ଅଞ୍ଚଳରୁ 266 ରୋଗୀ ଚିହ୍ନଟ ହୋଇଛନ୍ତି। 638 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 93 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 10,12,805କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,97,790 ଜଣ। 6,900 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 245, କଟକରୁ 66 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 33, ଯାଜପୁର 32, ମୟୂରଭଞ୍ଜ ଓ ଜଗତସିଂହପୁର 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର 7 ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8,062କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ଜଣଙ୍କ ସମେତ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, କଟକରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି ମହାମାରୀ କରୋନାରେ। ପରବର୍ତ୍ତୀ ଖବରକୁ, ଆଜି ଶିକ୍ଷକ ପର୍ବ ଆଲୋଚନା ଚକ୍ର ଉଦ୍ଘାଟନୀ ସମାରୋହ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଶିକ୍ଷା କ୍ଷେତ୍ରରେ ବହୁମୁଖୀ ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେବେ ପିଏମ୍। ଭାରତୀୟ ସାଙ୍କେତିକ ଭାଷା ଶବ୍ଦକୋଷ, ଦୃଷ୍ଟିହୀନମାନଙ୍କ ନିମନ୍ତେ କଥା ପୁସ୍ତକ, ସିବିଏସ୍ଇ, ଏନ୍ଆଇଏସ୍, ଏସ୍ଟିଏଚ୍ଏ ଶିକ୍ଷା ତାଲିମ କାର୍ଯ୍ୟକ୍ରମ, ଆକଳନ ପଦ୍ଧତି ଏବଂ ଶିକ୍ଷା ସେବା ଇତ୍ୟାଦି ନିମନ୍ତେ ବିଦ୍ୟାଞ୍ଜଳି ପୋର୍ଟାଲ ଇତ୍ୟାଦିର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଭାରତରେ ଗୁଣାତ୍ମକ ଏବଂ ନିରନ୍ତର ବିଦ୍ୟାଳୟ ଶିକ୍ଷା ଏବଂ ସୃଜନାତ୍ମକ ଶିକ୍ଷା ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଓ ପ୍ରତ୍ୟେକ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ ଶିକ୍ଷା ବର୍ଷ 2021 ଆୟୋଜନ ହେଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଶିକ୍ଷାମନ୍ତ୍ରୀମାନେ ଏଥିରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଆମର ପ୍ରିୟ ମାତୃଭୂମି ଏବଂ ସମୃଦ୍ଧ ଐତିହ୍ୟ ଦେଶର ଏକତା ମୂଳଦୁଆ ସୃଷ୍ଟି କରେ। ଭାରତର ହିନ୍ଦୁ ଏବଂ ମୁସଲମାନମାନଙ୍କ ପୂର୍ବଜନ୍ମ ଏକ। ହେଲେ ଇଂରେଜମାନେ ହିନ୍ଦୁ ଓ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି କରିଥିଲେ। ହେଲେ ଏବେ ସମୟ ଆସିଛି ଚିନ୍ତା କରିବାର, ଏହା କହିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗବତ। ମୁମ୍ବାଇରେ ଗ୍ଲୋବାଲ ଷ୍ଟ୍ରାଟେଜି ପଲିସି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ନେସନ୍ ଫାର୍ଷ୍ଟ ନେସନ୍ ସୁପ୍ରିମୋ ସେମିନାରରେ ଯୋଗଦେଇ ଏହା କହିଛନ୍ତି ମୋହନ ଭଗବତ। ଆର୍ଏସ୍ଏସ୍ ମୁଖ୍ୟ କହିଛନ୍ତି, ବିଭେଦ ସୃଷ୍ଟି କରି ଉଭୟ ସମ୍ପ୍ରଦାୟର ବିଚାରଧାରା ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିଥିଲେ ଇଂରେଜ, ଯାହା ଏବେ ବି ଚାଲିଆସୁଛି। ହେଲେ ଏବେ ପରିବର୍ତ୍ତନ କରିବାର ସମୟ ଆସିଥିବା କହିଛନ୍ତି ଭଗବତ। ସେମିନାରରେ କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଆତ୍ତା ହୁସେନ ଯୋଗ ଦେଇଥିଲେ।
अंग्रेजों ने मुसलमानों को बताया कि हिंदुओं के साथ रहो तुमको कुछ नहीं मिलने वाला। डेमोक्रेसी में मेजॉरिटी का चलता है, वही चुन के आएंगे, वही बनेंगे, तुम बन ही नहीं सकते, अलग मांगो। और इतना बड़ा ये हिंदुओं का तत्वजाल है, उसमें तुम्हारा इस्लाम चलेगा। गया क्या? जब से आए भारत में तब से यहां है, गया? भारत स्वतंत्र होने के बाद गया? नहीं गया। सब पदों पर मुसलमान जा सकते हैं, गए हैं, जाते हैं। ये वहां उत्पन्न कर दिया और हिंदुओं को बता दिया कि बड़ा कट्टर है, इनके इसमें बताया है कि मारो, और देखो मारो, इधर भड़का है उधर भड़का है, दोनों में झगड़ा लगा है। और उस झगड़े के चलते, उस अविश्वास और भय के कारण हम एक दूसरे को दूर रखने की बातें करते चले आ रहे हैं।
मीटिंग के बाद जो मुसलमानों की सोच है आरएसएस के प्रति, आपको लगता है कि बदलेगा वो, उसमें कुछ
मुस्लिम उनका क्या रिएक्शन था सर?
मैं एस्ट्रोलॉजर नहीं।
उनका रिएक्शन क्या था सर वैसे?
मैं क्या, मेरा काम अपनी बात रखना है।
जी।
दूसरे का फैसला क्या होगा ये मेरा काम नहीं है कि मैं बताऊं।
सर।
भाई, भाईचारगी के मुतालिक बात हुई है। मोहन भागवत जी ने भी और जितने लोग खड़े हुए थे हर एक ने भाईचारगी की बात की। 20 से 25 मिनट तक बात हुई।
नहीं, क्या किस बारे में बोला?
ये एकताइयत के बाद हुई, हिंदू मुस्लिम सिख ईसाई के जो है ना एकताइयत हो, उसी से हमारा भारत जो है ना मजबूत होगा।
के समाज हमारा एक ही है, उसमें मुस्लिम्स भी हैं, उसमें हिंदू भी है और उसमें मुख्तलिफ जाति के लोग भी हैं, अलग अलग जो है विभिन्न तरीके के जो है मज़ाहिब के लोग हैं। तो ये हमारी जो है ना इंडिया की खासियत है। और उन्होंने ये बात भी कही कि जितने ज़्यादा जो लोग होंगे उतनी ज़्यादा विभिन्नता जितनी होगी उतना ज़्यादा हम उतनी तरक्की करेंगे।
साहब ने भी यही कहा कि बाबा सब हम एक सब एक ही है, एक ही इंसान के, यानी एक आदम और हवा के बने हुए आदमी सब इंसान है। अब सब एक साथ एक जैसे रहे, सबका खून एक ही है। आरिफ साहब ने कुछ कहा? आरिफ साहब ने भी वही सब, वही एक सब ने वही कहा है कि बाबा सब हम सब एक ही है और हमारा भगवान खुदा जो भी बोलो वो एक ही है।
ତାଲିବାନ ସରକାର ଗଠନକୁ ନେଇ ବଡ଼ ଖବର। ଯଦି ସବୁକିଛି ଠିକ୍ଠାକ୍ ଚାଲେ ଆଜି ସ୍ପଷ୍ଟ ହେବ ଚିତ୍ର। କିନ୍ତୁ ଏହା ପୂର୍ବରୁ କାହାକୁ କେଉଁ ପଦ ବା ଦାୟିତ୍ୱ ମିଳିପାରେ ତାକୁ ନେଇ ନ୍ୟୁଜ୍ 18କୁ ମିଳିଛି ଏକ୍ସକ୍ଲୁସିଭ୍ ତଥ୍ୟ। ମୋଲା ମହମ୍ମଦ ହସନ ଆଖୁନ୍ଦ ହେବେ ଆଫଗାନିସ୍ତାନର ମୁଖିଆ। ମୋଲା ଆଖୁନ୍ଦ ତାଙ୍କୁ ମନୋନୀତ କରିଛନ୍ତି। ସେପରି ମୋଲା ବରଦାର ଏବଂ ମୋଲା ଅବଦୁଲ ସଲାମ ହେବେ ମୋଲା ମହମ୍ମଦ ହସନ ଅଖୁନ୍ଦଙ୍କ ଡେପୁଟି। ସିରାଜୁଦ୍ଦିନ ହାକାନିକୁ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ମିଳିପାରେ। ବୈଦେଶିକ ମନ୍ତ୍ରୀ ଭାବେ ମୁଲ୍ଲା ଅମୀର ଖାନଙ୍କୁ ମିଳିବ ଦାୟିତ୍ୱ। ହାକାନି ସମସ୍ତ ରାଜ୍ୟପାଳଙ୍କୁ ନିଯୁକ୍ତି ଦେବେ। ସେହିପରି ଜବିଉଲ୍ଲା ମୁଜାହିଦିନଙ୍କୁ ସୂଚନା ମନ୍ତ୍ରୀ ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତାହା ଏବେ ସ୍ପଷ୍ଟ ହୋଇଛି। ତାଙ୍କୁ ସୂଚନା ମନ୍ତ୍ରୀ କରାଯିବନି ବୋଲି ସୂତ୍ରରୁ ଜଣାପଡ଼ିଛି। ତାଲିବାନ ପାଇଁ ସରିନି ପଞ୍ଜଶୀର ଚ୍ୟାଲେଞ୍ଜ। ଆଫଗାନିସ୍ତାନ ପଞ୍ଜଶୀର ପ୍ରଦେଶକୁ ସମ୍ପୂର୍ଣ୍ଣ ଦାଖଲ କରିଥିବା ନେଇ ତାଲିବାନ ଦାବି କରିବା ଦିନକ ପରେ ଏୟାର ଷ୍ଟ୍ରାଇକ୍। ତାଲିବାନ ଆଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଉଭୟ ପକ୍ଷରୁ ଜାରି ରହିଛି ଗୁଳିମାଡ଼। ତେବେ ଏହି ଆକ୍ରମଣ କିଏ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଆଜି ସକାଳୁ ପଞ୍ଜଶୀର ଘାଟିରେ କିଛି ଅଜ୍ଞାତ ସାମରିକ ବିମାନ ତାଲିବାନ ଠିକଣାଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଆକ୍ରମଣରେ କେତେଜଣ ମୃତାହତ ହୋଇଛନ୍ତି, ତାହା କେତେ କ୍ଷତି ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ବା ସୂଚନା ମିଳିନି। ସୋମବାର ପଞ୍ଜଶୀରକୁ ପୁରା କବ୍ଜା କରିଥିବା ନେଇ ତାଲିବାନ ଦାବି କରିଥିଲା। ଏପରିକି ପଞ୍ଜଶୀର ଗଭର୍ଣ୍ଣର ଅଫିସ ଆଗରେ ଠିଆ ହୋଇ ପତାକା ମଧ୍ୟ ଉଡ଼ାଇଥିଲା ତାଲିବାନ। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ପଞ୍ଜଶୀର ବର୍ତ୍ତମାନ ତାଲିବାନ ଅଧୀନରେ ଥିବା ନେଇ ଦାବି ମଧ୍ୟ କରିଥିଲେ। ବିଦ୍ରୋହୀ ବାହିନୀର ଅନେକ ସଦସ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଆହୁରି ଅନେକ ଖସି ପଳାଇଛନ୍ତି। ଏଥିସହ ଆଫଗାନିସ୍ତାନରେ ବର୍ତ୍ତମାନ ଯଦି ସରକାର ଗଠନରେ କେହି ବାଧା ସୃଷ୍ଟି କରନ୍ତି ତେବେ ତାଙ୍କୁ ପଞ୍ଜଶୀର ଭଳି ସ୍ଥିତି ଭୋଗିବାକୁ ପଡ଼ିବ ବୋଲି ସେ ଧମକ ମଧ୍ୟ ଦେଇଥିଲେ। ଅଧିକ ଆଲୋଚନା କରିବା ପ୍ରଫେସର କମଳାକାନ୍ତ ଦାସ, ଆନ୍ତର୍ଜାତିକ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଦେଖିବା ବର୍ତ୍ତମାନ ତାଲିବାନ ଯେଉଁ ଦେଖିବା ବିଗତ କିଛି ଦିନ ହେଲା ଗୋଟିଏ ପରେ ଗୋଟିଏ ସସ୍ପେନ୍ସ, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ପଟେ ଦାବି କରାଯାଉଛି ପଞ୍ଜଶୀରକୁ ଆମେ କବ୍ଜା କଲୁ, ଅନ୍ୟପଟେ ସରକାର ଗଠନ। ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ଏୟାର ଷ୍ଟ୍ରାଇକ୍ କଥା କୁହାଯାଉଛି, ଯଦିଓ ଜଣାପଡ଼ୁନି କିଏ କରିଛି, ଆକୁ ନେଇ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ।
ପ୍ରଥମ କଥା ହଉଛି, ଲଗାତାର ଯୋଉ 3 ଦିନ ହେଲା ପ୍ରତିକ୍ରିୟା ଆଉ ତାହାର ବିରୋଧରେ ପ୍ରତିକ୍ରିୟା ଦାବି ଆସିଛି, ତାର ଭିତରେ ଆମେ ତାକୁ ଏଥିପାଇଁ ଚାହୁଁଥିଲା କି ସରକାର ଗଠନରେ କୌଣସି ଅସୁବିଧା ନ ହଉ। ଗୋଟିଏ କଥା ଯେ ସାରା ଦେଶରେ କୌଣସି ବିରୋଧୀ, ତାଲିବାନ ବିରୋଧୀ ନଥିବା ଦରକାର। ଦ୍ୱିତୀୟ କଥା ହେଲା, ଯେତେବେଳେ ପାକିସ୍ତାନର ଗୋଇନ୍ଦା ବିଭାଗର ମୁଖ୍ୟ ଜେନେରାଲ ହମିଦ ପହଞ୍ଚିକିରି କାବୁଲରେ ସବୁ ଅପରେସନର ଦାୟିତ୍ୱ ନେଲେ ଏବଂ ଏୟାର ଆଟାକ୍ ପାଇଁ ପରମିଶନ ମଧ୍ୟ ଦେଲେ ଏବଂ ଡ୍ରୋନ୍ ଆଟାକ୍ ମଧ୍ୟ କରାଇଲେ ପଞ୍ଜଶୀର ଉପରେ, ତେଣୁ ଆମେ ନିଶ୍ଚିତ ଭାବରେ ଭାବିଲୁ ଯେ ପଞ୍ଜଶୀରର ରେଜିଷ୍ଟାନ୍ସ ବା ପ୍ରତିରୋଧର କ୍ଷମତା ନିଶ୍ଚିତ ଭାବରେ କମିବ, କାରଣ ତାଲିବାନ ଗୋଟେ ଗରିଲା ଫୋର୍ସ, ତା ପାଖରେ ଏୟାର ଷ୍ଟ୍ରାଇକ୍ କରିବାର କାପାସିଟି ନାହିଁ। ତେଣୁ ପାକିସ୍ତାନ ଯଦିଓ ଇଣ୍ଟରନ୍ୟାସନାଲ ଆଇନ ଭଙ୍ଗ କରିକି ଏଣ୍ଟ୍ରି କରିଛି ଆଫଗାନିସ୍ତାନରେ, ଆମେ ଭାବିଲୁ ନିଶ୍ଚିତ ଭାବେ ପଞ୍ଜଶୀରର ପତନ ସମ୍ଭବ। କିନ୍ତୁ ଗତକାଲିର ଖବର ମିଳୁଛି ଯେ ଗ୍ରୁପର ଲୋକମାନେ ସେଠି ଗ୍ରୁପର ପାକିସ୍ତାନ ଏଥିରେ ଇଣ୍ଟରଫିୟର କରିପାରେ, ଯୋଉଟା ଯୋଉ ଏୟାର ଷ୍ଟ୍ରାଇକ୍ କରାଯାଇଛି ତାଲିବାନ ଆଡ୍ଡା ଉପରେ, ବୋଧେ ତାଜିକିସ୍ତାନରୁ କିଛି ଆଟାକ୍ କରାଯାଇଥାଏ। କିନ୍ତୁ ଯୋଉ ନିର୍ଣ୍ଣାୟକ ଲଢେଇ ବର୍ତ୍ତମାନ ଚାଲିଛି, ମତେ ଲାଗୁଛି ଏତେ ଶୀଘ୍ର ପଞ୍ଜଶୀର ହାରିବନି, କାରଣ ଅଲରେଡି ଗତକାଲି ତାଲିବାନ ଡିକ୍ଲେୟାର କରିଦେଇଥିଲା ଯେ ଅହମ୍ମଦ ମାସୁଦ, ଯିଏ ତାଙ୍କର ମେନ୍ ଫ୍ରଣ୍ଟର, ତାଙ୍କୁ ଆମେ ମାରି ଦେଇଛୁ ଏବଂ ତା ସହିତ ଆମେ ପଞ୍ଜଶୀର ନେଇ ଆସିଛୁ, ଏବେ ସରକାର ଗଠନରେ ଆମେ ଧ୍ୟାନ ଦବୁ। କିନ୍ତୁ ଏ କଥା ଠିକ ନୁହେଁ ବୋଲି ରିପୋର୍ଟ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି, ତାଲିବାନ ସରିନି ପଞ୍ଜଶୀର ଚ୍ୟାଲେଞ୍ଜ ଏବଂ ବିଭିନ୍ନ ଯାହା ସୂଚନା ମିଳିଥିଲା, ଆଜି ମଧ୍ୟ ତାଲିବାନ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇ, ଯଦିଓ କିଏ କରିଛି ତା ଚିତ୍ର ସ୍ପଷ୍ଟ ହୋଇନି। ବର୍ତ୍ତମାନ ସୁଦ୍ଧା ପଞ୍ଜଶୀର ଏବଂ ତାଲିବାନ ଭିତରେ ଲଢ଼େଇ ଚାଲିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଏହାକୁ କିଏ କବ୍ଜା କରିଛି ଏନେଇ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ରହିଥିଲେ, ଅଧିକ ଏ ବିଷୟର ସୂଚନା ମଧ୍ୟ ରଖୁଥିଲେ। ବିଧାନସଭାର ମୌସୁମୀ ଅଧିବେଶନ ଆଜି ସପ୍ତମ ଦିନ ତଥା ଷଷ୍ଠ କାର୍ଯ୍ୟ ଦିବସ। ଆଜି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ, ଗୃହ ନିର୍ମାଣ, ନଗର ଉନ୍ନୟନ, ଶ୍ରମ ଏବଂ କର୍ମଚାରୀଙ୍କ ରାଜ୍ୟ ବୀମା, ସଂସଦୀୟ ବ୍ୟାପାର, ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ପୁରୁଷ ହକି ଦଳ ଏବଂ ଚତୁର୍ଥ ସ୍ଥାନରେ ଥିବା ମହିଳା ହକି ଦଳକୁ ସମ୍ବର୍ଦ୍ଧନା ନେଇ ଏକ ପ୍ରସ୍ତାବ ମଧ୍ୟ ଆସିବା ସମ୍ଭାବନା ରହିଛି। ଏହାଛଡ଼ା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ଆଗତ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ଓଡ଼ିଶା ରିପେଲିଂ ବିଲ୍ ଗୃହୀତ ହେବାର ସମ୍ଭାବନା ରହିଛି।
ଏବଂ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଅଜେଶ, ବଡ଼ କଥା ହେଉଛି ଗତକାଲି ଆମେ ଦେଖିଥିଲେ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା, ପ୍ରଶ୍ନୋତ୍ତର ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଆଜି କେଉଁ କେଉଁ ବିଭାଗର ଆଲୋଚନା ହେବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ସପ୍ତମ ଦିନ ଯେହେତୁ ରହିଛି, ଦେଖିବେ ଏଇ ଅଧିବେଶନରେ ଗୋଟେ ଦିନ ଯଦି ଗତକାଲି ଦେଖିବେ, ଗତକାଲି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଥିଲା। ପ୍ରଶ୍ନକାଳ କଥା କୁହନ୍ତୁ, ଶୂନ୍ୟକାଳ କଥା କୁହନ୍ତୁ, ଗତକାଲି ମୋସନ ମଧ୍ୟ ଆସିଥିଲା। ଏଭଳିକି ଅପରାହ୍ନ ଅଧିବେଶନରେ ମଧ୍ୟ ମୋସନ ମଧ୍ୟ ଆଲୋଚନା ଚାଲିଥିଲା। ଶେଷ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସ୍ୱାଭାବିକ ଥିଲା। ତେବେ ଆଜି ଦିନ କଥା ଯଦି ଦେଖିବେ, ଆଜି ଦିନରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯେଭଳି ଦେଖିବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ସେଭଳି ଦେଖିବେ ଗୃହ ନଗର ଉନ୍ନୟନ ବିଭାଗ, ଜଙ୍ଗଲ ଓ ପରିବେଶ କଥା କୁହନ୍ତୁ, ଶ୍ରମ ବିଭାଗ କଥା କୁହନ୍ତୁ, ସଂସଦୀୟ ବ୍ୟାପାର ଏବଂ ଆଇନ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଯଦି କହିବା ପ୍ରଶ୍ନକାଳ ଯଦି ସ୍ୱାଭାବିକ ଚାଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସେ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଜଣାପଡ଼ିବ। କାରଣ ଦେଖିବେ ବିରୋଧୀ ସଦସ୍ୟ ହୁଅନ୍ତୁ, ଶାସକ ଦଳ ସଦସ୍ୟ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ବିଭିନ୍ନ ଅଞ୍ଚଳର ସମସ୍ୟାକୁ ଧରି ଆସିଛନ୍ତି ଏବଂ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ବିଭାଗୀୟ ମନ୍ତ୍ରୀ ମଧ୍ୟ ତାର ଉତ୍ତର ରଖିବେ। କେଉଁଠି ନା କେଉଁଠି ଆଜି ଯେଉଁ ବିଭାଗ ଅଛି, ଦେଖ, ଯେଉଁ ପାନୀୟ ଜଳ ବିଭାଗ କଥା କୁହନ୍ତୁ, ଯେଉଁଠି ବି ପାନୀୟ ଜଳ ରାଜ୍ୟ ସରକାର ଯେଉଁ ଟାର୍ଗେଟ ରଖୁଛନ୍ତି 2022 ସୁଦ୍ଧା ସବୁ ଅର୍ବାନ ଏରିଆକୁ ପାନୀୟ ଜଳ ଯୋଗାଇବା କଥା କୁହନ୍ତୁ, ରାସ୍ତାଘାଟ ନିର୍ମାଣ ଯେଉଁ ଗ୍ରାମ୍ୟ ବିଭାଗ ମଧ୍ୟ ଅଛି, ଗ୍ରାମ୍ୟ ବିଭାଗ କେଉଁଠି ରାସ୍ତାଘାଟ ନାହିଁ, କେଉଁଠି ବ୍ରିଜ୍ ମଧ୍ୟ ତିଆରି ହୋଇପାରେ ନାହିଁ, ସେ ମଧ୍ୟ ପୂର୍ବ ଅଧିବେଶନ ମାନଙ୍କର ଦେଖାଯାଇଛି, ସେମାନେ ମଧ୍ୟ ସଦସ୍ୟମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଆଜି ଦେଖିବେ ଏହି କ୍ରମରେ ଏଇ ଯେଉଁ ବିଭାଗ ଗୁଡ଼ିକର ଯଦି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା ସଠିକ ଭାବେ ଚାଲେ, ବିରୋଧୀମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, କୌଣସି ହୋହାଲା ନ ହୁଏ, ତେବେ ଆମେ କହିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ସୁଦ୍ଧା ପାନୀୟ ଜଳ ସ୍ଥିତି କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟ ନିର୍ମାଣ ସ୍ଥିତି କ'ଣ ରହିଛି, ଆଗକୁ କ'ଣ ସଦସ୍ୟମାନେ ଉଠାଉଛନ୍ତି ଏବଂ ତାଙ୍କ ଅଞ୍ଚଳର ସମସ୍ୟା କ'ଣ ରହିଛି, ଏଇଭଳି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଦେଖିବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କଂଗ୍ରେସ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଛି। ପୂର୍ବରୁ ଦେଖିବେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଜେପି ମଧ୍ୟ ମୁଲତବୀ ଆଣିଥିଲା, କିନ୍ତୁ ସେଦିନ ଗୃହ କାର୍ଯ୍ୟ ସଠିକ ଭାବେ ଚାଲିପାରିନଥିଲା, ହୋହାଲା ଯୋଗୁଁ ମୁଲତବୀ ରହିଥିଲା, ତେଣୁ ଆଇନ ଶୃଙ୍ଖଳା ଉପରେ ମୁଲତବୀ ଆଲୋଚନା ହୋଇପାରିନଥିଲା। ତେଣୁ ଆଜି କଂଗ୍ରେସ ଆଣିଛି ମୁଲତବୀ ପ୍ରସ୍ତାବ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଣିଛି। ଯଦି ସଠିକ ଭାବେ ଗୃହ କାର୍ଯ୍ୟ ଚାଲେ, ମୁଲତବୀ ଚାଲେ, ତେବେ ଅନେକ ଦିଗ ମଧ୍ୟ ଏଥିରେ ସାମ୍ନାକୁ ଆସିବ। ବର୍ତ୍ତମାନ ଯେଉଁ ନିକଟ ଅତୀତ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗୃହ ବାହାରେ ବିରୋଧୀମାନେ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଗୃହ ବାହାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ସମସ୍ତ ପ୍ରସଙ୍ଗ ମଧ୍ୟ ଏହି ମୁଲତବୀ କାଳରେ ଆଲୋଚନା ହୋଇପାରେ। କାରଣ ଯେହେତୁ ପ୍ରଥମେ ବିଜେପି ଆଣିଥିଲା, କଂଗ୍ରେସ ସେଦିନ ଅନ୍ୟ ପ୍ରସଙ୍ଗର ମରୁଡ଼ି ସମସ୍ୟା ଉଠାଇ ସେଦିନ ଯେହେତୁ ଦାବି କରିଥିଲା, ଆଲୋଚନା ହୋଇପାରିନଥିଲା। ତେଣୁ ଆଜି କଂଗ୍ରେସ ଆଣିଛି, ବିଜେପିର ଆଭିମୁଖ୍ୟ କ'ଣ ରହୁଛି, ବିରୋଧୀ ବିଜେପି ସହଯୋଗ କରୁଛି ନା ନାହିଁ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଯଦି ଆମେ ଯଦି କହିବା ସଠିକ ଢଙ୍ଗରେ ଗୃହ କାର୍ଯ୍ୟ ଚାଲିଲେ, ମୁଲତବୀ ଆଲୋଚନା ହୁଏ, ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିବ। ନିକଟରେ ଦେଖିବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରି ବିରୋଧୀ ବିଜେପି ଅଡ଼ି ବସିଥିଲା। ଅନ୍ୟ ଯେଉଁ ଆଇନ ଶୃଙ୍ଖଳା କଥା କୁହନ୍ତୁ, ମାନସ ଦାସଙ୍କ ଘଟଣା କଥା କୁହନ୍ତୁ, ଏ ଦିଗ ହୁଏତ ସାମ୍ନାକୁ ଆସିପାରେ, ବିରୋଧୀମାନେ ଏହାକୁ ମଧ୍ୟ ଢାଲ କରିପାରନ୍ତି। ଅନ୍ୟ କଥା ହେଉଛି ଦେଖିବେ ଅପରାହ୍ନ ଅଧିବେଶନରେ ମଧ୍ୟ ଏକ ସଂକଳ୍ପ ମଧ୍ୟ ପାରିତ ହେବ, ଯେଉଁଥିରେ କି ଦେଖିବେ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ମୁଭ୍ କରିବେ। ଆପଣ ଦେଖିବେ ଯେଉଁ ଟୋକିଓ ଅଲିମ୍ପିକରେ ମାନେ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ ଯେଉଁଭଳି ଭାବେ ସଫଳତା ପାଇଛନ୍ତି, ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆଜି ଗୃହରେ ମଧ୍ୟ ଏକ ସଂକଳ୍ପ ମଧ୍ୟ ପାରିତ ହେବ।
ନିଶ୍ଚିତ ଭାବେ ଦୁଇ ପୁରୁଷ ଏବଂ ମହିଳା ହକି ଦଳକୁ ମଧ୍ୟ କଂଗ୍ରାଚୁଲେଟ୍ କରିବା ପାଇଁ ସମୟରେ ସମ୍ଭବ ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ଅନ୍ୟପଟେ।
ତା ସହିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ଓଡ଼ିଶା ରିପୋଲିଂ ବିଲ୍ ମଧ୍ୟ ଗୃହୀତ ହେବାର ସମ୍ଭାବନା ରହୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବା ବିଭାଗକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆଜି କେମିତି ବିରୋଧୀମାନେ ସହଯୋଗ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ନୂଆଖାଇ ପାଇଁ ଆଜି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। 60 ଦିନରେ ଅମଳ ହୋଇଥିବା ସରିଆ ଧାନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଲାଗି ହେବ। ନୂଆ ଧାନରୁ ଚାଉଳ ବାହାର କରି ପ୍ରସ୍ତୁତ ହେବ ନୈବେଦ୍ୟ। ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଖାଇବେ ନୂଆଖାଇ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯଦି କହିବା ନୂଆଖାଇ ପାଇଁ ତ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଗୋଟେ ପ୍ରକାର କହିବା ଚଳଚଞ୍ଚଳ ହେଇସାରିଛି, ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି?
ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଶିକ୍ଷା ଭିକ୍ଷାମ ଦେହି ଚ ପାର୍ବତୀ। ସେଇ ଜଗତ ଜନନୀ ମା କରୁଣାମୟୀ ସମଲେଶ୍ୱରୀଙ୍କ ମନ୍ଦିରରେ ଯେହେତୁ ନବାନ୍ନ ଲାଗି ହେବ, ସେଇ ନବାନ୍ନରେ ଯେଉଁ ଅନ୍ନ ପ୍ରସ୍ତୁତ ହେବ, ଯେଉଁ ନୈବେଦ୍ୟ ପ୍ରସ୍ତୁତ ହେବ, ସେଥିପାଇଁ ନୂଆ ଧାନ ଆସି ସାରିଛି। ନୂଆ ଧାନ କେ ନୂଆ ମନ, ନୂଆଖାଇ ଲାଗି ମନ ଛନ ଛନ। ଆମେ ପହିଲା ପୂଜକଙ୍କର ପ୍ରତିକ୍ରିୟା ନେବା। ମୁଖ୍ୟ ପୂଜକ ଅମ୍ବିକା ରାୟ। ପ୍ରଥମେ ସେଇ ଧାନ ଦେଖାଇବା। ଧାନ ପହଞ୍ଚି ସାରିଛି। ଇଏ ହେଉଛି ସରିଆ ଧାନ ବା 60 ଦିନରେ ଅମଳ ହେଉଥିବା ଧାନ। ସବୁଠୁ ସ୍ୱଳ୍ପ ସମୟରେ ଯେଉଁ ଅମଳ ହୋଇଥାଏ, 60 ଦିନରେ ସେ ଧାନ ଆସି ପହଞ୍ଚି ସାରିଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ ମୁଖ୍ୟ ପୂଜକକୁ ପ୍ରଦାନ କରିସାରିଛନ୍ତି ଚାଷୀ। ମୁଖ୍ୟ ପୂଜକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନୂଆ ଧାନ ପହଞ୍ଚି ସାରିଛି, ମାଙ୍କର ଲାଗି ସବୁ ପ୍ରକାର ଯେଉଁ ବ୍ୟବସ୍ଥା ରହିବା କଥା, ନୂଆଖାଇରେ ସବୁ ନୂଆ, ନୂଆ ଧାନ ହେଉଛି ମୁଖ୍ୟ। ଯେହେତୁ ନୂଆ ଧାନରୁ ଯେଉଁ ପ୍ରସ୍ତୁତ ନୈବେଦ୍ୟ ହିଁ ମାଙ୍କ ଠାରେ ପ୍ରଥମେ ଲାଗି ହେବ।
ଏଇଟା ତ ଆମର ଭକ୍ତ ତ ଆଣିଦେଲେନ ଏଇଟା। ଆଉ ସେ ମୋତେ ଆଗନୁ କହିଥିଲେ ମଙ୍ଗଳବାର ଦିନ ଯିମି, ଭଲ୍ ଦିନ ହେ, ମାର୍ ଦିନ ବୋଲିକି ସେ ଆଜି ମଙ୍ଗଳବାର ଦିନ ପହଞ୍ଚିଛନ୍। ଇହାଦେ ଏଇଟା ପହଞ୍ଚିଛନ୍। ଆଉ ସେ ଆମର ସମଲେଇ ମନ୍ଦିରେ ଇହାଦେ ସରିଆ ଧାନ ଖାଲି ମାନେ ସାନ ଧାନ ହେ, ଏ ଧାନକେ ଆନିକିରି ସେ ଭକ୍ତଟା ଆଇଛନ୍। ଆଉ ଏଇଟା ଧାନ ଆନବାର ଆଗନୁ ଯାର୍ ଖେତ ହେ ସେ ଖେତ ବାଲାକେ ସାଙ୍ଗେ କଥା ଲାଗିକିରି ପୂଜା ସାମାନ ଦେସନ୍ ଭକ୍ତ, ଆଉ ଗୁରସ୍ ବି ଦେସନ୍। ସେଟା ପୂଜା ପାଠ କରି ସାରିଲା ପରେ ଗୁରସ୍ ଧାରଟେ ଦେବା, ଆଉ ସେ ପୂଜାରୀ ଖେତ ବାଲା ମୁଡ଼ିଆ ମାରବା, ଏଟାକୁ ଧାନ ଧରେ ଦେସନ୍ ବେଲେ ଇଏ ଆନିକିରି ସିଧା ମୁନିକେ ଆସନ୍। ଆଉ ଏଇଟା ଇହାଦେ ପହଞ୍ଚିଛନ୍। ଏଇଟା।
ପହଞ୍ଚି ସାରିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ସେ ଯିଏ ଧାନ ଆଣିଛନ୍ତି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଦେଖିବାକୁ ଚାହିଁବି, ଧାନ ପହଞ୍ଚି ସାରିଛି, ଦେଖିପାରୁଥିବେ। ଇଏ ହେଉଛି 60 ଦିନରେ ଅମଳ ହୋଇଥିବା ଧାନ, ଯାହା ଚାଷୀଙ୍କ ଠାରୁ ସଂଗ୍ରହ କରି ଆଣିଛନ୍ତି ନିଜେ ଚାଷୀ ଯିଏ ଅଛନ୍ତି ସୁଭାଷ ବାବୁ, ସୁଭାଷ ବେହେରା। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଧାନ ନୂଆ ଧାନ ଆପଣ ପ୍ରତିବର୍ଷ ଦେଉଛନ୍, ଏ ବର୍ଷ ବି ଦେଇଛନ୍।
ଆଜ୍ଞା। ଆଜ୍ଞା।
ତ ନୂଆଖାଇରେ ଯେଉଁ ଧାନ ଯେତେବେଳେ ସଂଗ୍ରହ କଲେ, ଯେହେତୁ ସବୁ ରୀତିନୀତି ରହିଛି, ଧାନ ସଂଗ୍ରହ ବେଳେ କ'ଣ କ'ଣ କରିଥାନ୍ତି?
ହୁଁ।
ପୂଜା କରିକି ଆଣିଥାନ୍ତି କ୍ଷେତରୁ, କ'ଣ କ'ଣ କରିଥାନ୍ତି?
ଧାନ ସଂଗ୍ରହ ବେଳେ ଆଜ୍ଞା ଆମେ ଫାଷ୍ଟ ଗାଧେଇକି ଆସୁ, ତାପରେ ପୂଜା କଲା ବେଲେ ଆମେ ଗୁର୍ସ ଦେଇକିରି ସେଠି ଅର୍ଘ୍ୟ ଦେଇକିରି ଧାନ କାଟୁ।
ଏଟା କି ଧାନ ଇଏ?
ଏ ଧାନ ଆଜ୍ଞା ଆକ୍ଚୁଆଲି ଆମେ ଷାଠିଆ ଧାନ, ତାର ନାଁଟା ହେଉଛି ଜୁଇ।
ଦେଖନ୍ତୁ, ଇଏ ହେଉଛି 60 ଧାନ ଏବଂ 60 ଦିନରେ ଅମଳ ହେଇଥିବା ଧାନ ଏବଂ ସେ ଧାନ ଆସି ପହଞ୍ଚି ସାରିଛି, ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ସାରିଛି। ମୁଁ ମା ସମଲେଶ୍ୱରୀଙ୍କର ଧ୍ୱଜାକୁ, ପବିତ୍ର ଧ୍ୱଜାକୁ ଦର୍ଶନ କରାଇବା ପାଇଁ ଚାହିଁବି। ଯେହେତୁ ଭକ୍ତମାନେ ଯେତେବେଳେ ମନ୍ଦିର ବନ୍ଦ ରହିଥାଏ, ସେତେବେଳେ ମାଙ୍କର ମନ୍ଦିର, ସେ ମାଙ୍କ ପ୍ରତୀକ ଧ୍ୱଜାକୁ ହିଁ ସମସ୍ତେ ଦର୍ଶନ କରି ଯାଇଥାନ୍ତି। ତେବେ ଏବେ ତ ମନ୍ଦିର ଖୋଲା ରହିଛି ଏବଂ ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି। ତେବେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରାଙ୍ଗଣରେ ଏବେ ନୂଆ ଧାନ ଆସିଯାଇଛି ଏବଂ ନୂଆ ଧାନ, ଯେହେତୁ ନୂଆ ଧାନର ମହତ୍ତ୍ୱ ସବୁଠୁ ଅଧିକ, ଯେହେତୁ ସେଇ ନୂଆ ଧାନରୁ ପ୍ରସ୍ତୁତ ଯେଉଁ ନୈବେଦ୍ୟ ମା ସମଲେଶ୍ୱରୀଙ୍କୁ ପ୍ରଥମେ ପ୍ରଦାନ କରାଯିବ ନୂଆଖାଇ ଦିନ। ଆସନ୍ତା 11 ତାରିଖରେ ନୂଆଖାଇ ପଡ଼ୁଛି ଏବଂ ନୂଆଖାଇ ଠିକ୍ ଲଗ୍ନ ବାହାରିଛି 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ମାଙ୍କ ଠାରେ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ଏହି ଧାନରୁ ପ୍ରସ୍ତୁତ ନୈବେଦ୍ୟ ମାଙ୍କ ଠାରେ ପ୍ରଥମେ ଲାଗି ହେବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ଏହି ନୈବେଦ୍ୟ ଲାଗି ହେବ ଏବଂ ଏହା ପରେ ପରେ ସମସ୍ତେ ଘରେ ଘରେ ନୂଆ ଖାଇବେ। ତ ନୂଆଖାଇରେ ଯେଉଁ ବିଧି ରହିଛି, ଯାହା ରୀତିନୀତି ରହିଛି, ତ ପ୍ରଥମେ ନୂଆ ଧାନରୁ ହିଁ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ମନ୍ଦିରରେ ଆସି ପହଞ୍ଚି ସାରିଛି ନୂଆ ଧାନ ପହଞ୍ଚି ସାରିଛି, ସେଠାରୁ ନବାଗ୍ନ ପ୍ରସ୍ତୁତ ହେବ, ମାଆଙ୍କ ପାଖରେ ଲାଗି ହେବ, ପାର୍ଶ୍ୱ ଦେବାଦେବୀଙ୍କ ଲାଗିବା ପରେ ତାପରେ ଘରେ ଘରେ ନୂଆଖାଇ ପର୍ବ ପାଳନ ହେବ। ବର୍ତ୍ତମାନ ଏହାକୁ ନେଇ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଉତ୍ସବ ମୁଖର ଦେଖାଦେଲାଣି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣ ସମସ୍ତ ସୂଚନା ପାଇଁ।